କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମାଣ ହେବ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 8 ସାହି ଆଖଡ଼ାର ମୁରବୀଙ୍କୁ ନେଇ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ପରିକ୍ରମା ମାର୍ଗର 75 ମିଟର ମଧ୍ୟରେ ସବୁଜିମା ବୃଦ୍ଧି, ସାଧାରଣ ସୁବିଧା ଉପଲବ୍ଧ କରାଇବା, ଶୌଚାଳୟ, ଆଶ୍ରୟସ୍ଥଳୀ, ପୋଲିସ କଣ୍ଟ୍ରୋଲ ରୁମ୍ ଭଳି ବିଭିନ୍ନ ବ୍ୟବସ୍ଥା ରହିବ। ଏଥିସହ ପ୍ରକଳ୍ପ ପାଇଁ ମନ୍ଦିର ସ୍ଥାନୀୟ ପର୍ବପର୍ବାଣୀ ଏବଂ ନୀତିକାନ୍ତି ଯେପରି ବ୍ୟାହତ ନ ହୁଏ, ସେଥିପାଇଁ ଧ୍ୟାନ ଦିଆଯିବ। ଭଜନ ମଣ୍ଡପ ଓ ଭସାଣି ଜାତ ପାଇଁ ବ୍ୟବସ୍ଥା ହେବ। ଅଧିଗ୍ରହଣ ହୋଇଥିବା ଜମିର ଅଧିକାଂଶ ସ୍ଥାନରେ କୌଣସି ନିର୍ମାଣ କାର୍ଯ୍ୟ କରାଯାଉ ନାହିଁ। କୌଣସି ନିର୍ମାଣ କାମ ମେଘନାଦ ପାଚେରୀଠାରୁ ଉଚ୍ଚ ହେବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଏଥିସହ ମନ୍ଦିରର ଚାରିପଟେ ପ୍ରକଳ୍ପ ସମ୍ପର୍କରେ ଫଟୋ, ଅଡିଓ, ଭିଡିଓ ମାଧ୍ୟମରେ ପ୍ରଚାର କରିବାକୁ ମୁରବୀମାନେ ପ୍ରସ୍ତାବ ଦେଇଥିଲେ। ପ୍ରକଳ୍ପ ସମ୍ପର୍କରେ ସହରର ବିଭିନ୍ନ ଅନୁଷ୍ଠାନକୁ ଅବଗତ କରିବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା।